ଉଦୟ ଲାବଣ୍ୟ ସମ୍ବାଦପତ୍ର ଓ ୱେବ୍ ଚ୍ୟାନେଲ ପାଇଁ ଆଜି ଖୁସିର ଦିନଟିଏ। ଦୀର୍ଘ 4 ମାସ କସରତ କରିବା ପରେ ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତର ବଳିପୁର ଗାଁର କାନୁ ସାମଲ, ଉଲ ସାମଲଙ୍କୁ ଆମେ ନ୍ୟାୟ ପ୍ରଦାନ କରିପାରିଛୁ। ଉଭୟଙ୍କର ବୟସ ପାଖାପାଖି 65 ଓ 62 ବର୍ଷ। ଉଭୟଙ୍କର ବୟସ ହୋଇଥିଲେ ମଧ୍ୟ ଦୁହେଁ ବାର୍ଦ୍ଧକ୍ୟ ଭତ୍ତା ପାଉନଥିଲେ, ତା ପୁଣି ରାଜନୈତିକ କାରଣ ଯୋଗୁଁ। ଏହି ମଉସା ମାଉସୀ ଦୁହେଁ କଟକ ଜିଲ୍ଲାପାଳଙ୍କୁ ଦେଖା କରିବା ପରେ ଜିଲ୍ଲାପାଳ ଏହି ଦୁଇ ଜଣଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ଆଠଗଡ଼ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କାହ୍ନୁ ଓ ଉଲ ଦୁଇ ଜଣ ଆଠଗଡ଼ ବ୍ଲକ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବ୍ଲକର କୌଣସି କର୍ମଚାରୀଙ୍କ ସହାୟତାର ହାତ ବଢ଼ାଇ ନଥିଲେ ମଧ୍ୟ କିମ୍ବା ଜିଲ୍ଲାପାଳଙ୍କ କାଗଜ ପହଞ୍ଚି ପାରିନଥିଲା ଆଠଗଡ଼ ବ୍ଲକ କାର୍ଯ୍ୟାଳୟରେ। ଶେଷରେ ଉଭୟ ସ୍ୱାମୀ ସ୍ତ୍ରୀ ନିରାଶ ହୋଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ବହୁ ସମୟ ଧରି ଅପେକ୍ଷା କରି ରହିବା ପରେ ନଜର ପଡ଼ିଥିଲା ଉଦୟ ଲାବଣ୍ୟ ସମ୍ପାଦକଙ୍କ ଉପରେ। ମଉସା ଜଣକ ଆମ ନିକଟକୁ ଆସି କିଛି କହିବାକୁ ଚାହିଁବା ପରେ ଆମେ ଭାବିଥିଲୁ କିଛି ଅର୍ଥ ବୋଧେ ଚାହୁଁଛନ୍ତି ଆମଠାରୁ। ହେଲେ ସେ ଗୋଟିଏ କାଗଜ ବଢ଼ାଇ ଦେଇ କହିଲେ, ମୋତେ ଟିକେ ସହଯୋଗ କରିବେ। ଆମେ ପଚାରିଲୁ କ'ଣ? ସେ କହିଲେ, 3 ମାସ ହେଲା ଜିଲ୍ଲାପାଳଙ୍କ କାଗଜ ଧରି ଭତ୍ତା ପାଇବା ପାଇଁ ବୁଲୁଛି, ହେଲେ ମୋତେ ଆଠଗଡ଼ ବ୍ଲକରେ କେହି ସହଯୋଗ କରୁନାହାନ୍ତି। ଆମେ ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳଙ୍କ ଅଫିସରୁ ଉଦୟ ଲାବଣ୍ୟ ଚ୍ୟାନେଲରେ ଘଟଣାଟିକୁ ଲାଇଭ୍ ଯୋଗେ ପ୍ରସାରଣ କରିବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ସେହି ମଉସା ମାଉସୀଙ୍କୁ ନେଇ ବ୍ଲକରେ ଜିଲ୍ଲାପାଳଙ୍କ କାଗଜକୁ ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଏତିକିରେ ସମସ୍ୟାର ଅନ୍ତ ହେଲା ନାହିଁ। ସମସ୍ୟା ରହିଲା କାହ୍ନୁ ଓ ଉଲ ସାମଲଙ୍କୁ ତାଙ୍କ ଆଧାର କାର୍ଡରେ ବୟସ କମ୍ ଥିବା ଯୋଗୁଁ ତାଙ୍କର ଭତ୍ତା ହୋଇପାରିବ ନାହିଁ ବୋଲି ବ୍ଲକ ପକ୍ଷରୁ କୁହାଗଲା। ଘଟଣାଟିକୁ ଆଠଗଡ଼ ବିଡିଓଙ୍କ ନଜରକୁ ଅଣାଗଲା। ସେ ମଧ୍ୟ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। କାହ୍ନୁ ଓ ଉଲଙ୍କର ବୟସ ପ୍ରମାଣପତ୍ର ପାଇଁ ଗୁରୁଜଟିଆ ମେଡିକାଲ ଯାଇ ସେଠାରେ ନିରାଶ ହେବା ପରେ ଡାକ୍ତର ତାଙ୍କୁ ସାର୍ଟିଫିକେଟ ଦେବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। ସେଠାରୁ ଉଭୟ ସ୍ୱାମୀ ସ୍ତ୍ରୀ ନିରାଶ ହେବା ପରେ ପୁନର୍ବାର ଆମକୁ ଜଣାଇବା ପରେ ଉଦୟ ଲାବଣ୍ୟ ତରଫରୁ ଆଠଗଡ଼ ଉପଖଣ୍ଡ ମେଡିକାଲ ଅଫିସର, ବ୍ରହ୍ମପୁର ମେଡିକାଲ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଉଭୟଙ୍କୁ ମିଳିଥିଲା ମେଡିକାଲ ସାର୍ଟିଫିକେଟ। ସେହି ମେଡିକାଲ ସାର୍ଟିଫିକେଟ ନେଇ କାହ୍ନୁ ଆମ ପାଖରେ ପହଞ୍ଚିବା ପରେ ତାଙ୍କୁ ନେଇ ଆମେ ଆଠଗଡ଼ ବ୍ଲକରେ ପହଞ୍ଚି କାଗଜପତ୍ର ଦାଖଲ କରିବା ପରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଦୀର୍ଘ 4 ମାସର କସରତ ପରେ ଆଜି କାହ୍ନୁ ସାମଲ, ଉଲ ସାମଲଙ୍କୁ ସେମାନଙ୍କ ଗ୍ରାମ ବଳିପୁର ସ୍କୁଲରେ 3 ମାସର ବାର୍ଦ୍ଧକ୍ୟ ଭତ୍ତା ପ୍ରତ୍ୟେକ 1500 ଟଙ୍କା କରି 3 ମାସର ଭତ୍ତା ପାଇଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ତେବେ ଘଟଣା ସମ୍ପର୍କରେ କାହ୍ନୁ ସାମଲ, ଉଲ ସାମଲ ଓ ଆଠଗଡ଼ ବିଡିଓ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ନାଇଁ, ଯାହା ହଉ, ଏଇଟା ଆପଣଙ୍କର ଗଣମାଧ୍ୟମ ତରଫରୁ ଏଇଟା ମୁଁ ଜାଣିବା ପରେ ମୁଁ ତାପରେ ଯୋଉ ଆମର କଲେକ୍ଟର ସାର୍ଙ୍କର ଯୋଉ ଗ୍ରିଭାନ୍ସରୁ ଯୋଉ ପେଟିସନ ଆସିଥିଲା, ସେଟା ଆମେ ଦେଖିଲୁ। ଦେଖିଲା ବେଳକୁ ପ୍ରକୃତରେ ତାର ବୟସ ଆକ୍ଚୁଆଲି ହେଇନଥିଲା, ମାନେ ରେକର୍ଡରେ ଯଦିଓ ଆକ୍ଚୁଆଲ ବୟସ ଜଣା ପଡୁଥିଲା ଅଧିକା ହେଇଥିବ, କିନ୍ତୁ ପ୍ରକୃତରେ ତାର ରେକର୍ଡ ନଥିଲା। ତାର ଆଇଡେଣ୍ଟିଟି ପ୍ରୁଫ ଯାହା ଥିଲା ସେଥିରେ ସବୁ ଆଧାର କାର୍ଡ କରିକା ସେଥିରେ ବୟସ ବହୁତ କମ ଥିବାରୁ ଆମେ ତାକୁ ଭତ୍ତା ଦେଇପାରୁନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେଟା ସଂଶୋଧନ କରାହେଲା। ଡକ୍ଟରଙ୍କ ସାର୍ଟିଫିକେଟ ଅନୁସାରେ ସଂଶୋଧନ କରାହେଇକିରି ସେ ବ୍ୟକ୍ତି ଆପଣଙ୍କ ସହଯୋଗରେ ସେ ଯୋଉ ସାର୍ଟିଫିକେଟ ଦେଲା, ତା ଦ୍ଵାରା ଆମେ ସେଟାକୁ ଭତ୍ତା ପାଇଁ ସାଙ୍କସନ ପାଇଁ ପଠେଇଥିଲୁ ଏବଂ ସାଙ୍କସନ ହେଇକି ଆସିଲା ପରେ ଆଜି ତାକୁ ଦିଆଗଲା। ତେଣୁ ସେଥିପାଇଁ ମୁଁ ଏଇ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଯାହା ହଉ, ଆପଣ ଏଇଟା ମୋର ଦୃଷ୍ଟିଗୋଚରକୁ ଆଣିଥିବାରୁ ଆମେ ବିହିତ ପଦକ୍ଷେପ ନେଇକି ତାକୁ ଭତ୍ତା ପ୍ରଦାନ କରିପାରିଲେ। ନାଇଁ, ଏପରି ଯଦି ସେମିତି ଥିବେ ଆଉ ଅନ୍ୟ ବ୍ୟକ୍ତି କିଛି ଥିବେ, ତାହେଲେ ଆପଣ ଯଦି ଆମ ନଲେଜକୁ ଆଣିବେ, ତାହେଲେ ଆଣିଲା ପରେ ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ କରିବା କଥା ସେଟା ନେଇକରି ତାଙ୍କୁ କେମିତି ଭତ୍ତା ପ୍ରଦାନ ହବ, ସେଟା ଆମେ ତାର ବିହିତ ବ୍ୟବସ୍ଥା କରିବୁ ଆଉ ସେଥିରେ କିଛି ଅସୁବିଧା ନାହିଁ।
ହଁ ସାର୍, ସହଯୋଗ ହେଇଥିଲା ଯେ 16 ମସିହାରେ ମୋ ସାର୍ ମୋ ହାତରେ ସବୁ ଆପ୍ଲାଏ କଲି ସବ୍ କଲେକ୍ଟର ବିଡିଓଙ୍କୁ, ତାକୁ ଚାପିଦେଲେ। ତାପରେ ଏମିତି 2 ବର୍ଷ କାଳ ହାତରେ ଯେତେବେଳେ ଦେଲି, ମୁଁ କହିଲି ଏ ତ ଚାପି ଦଉଛନ୍ତି, ଆଉ କଣ କରିବି, ମତେ କେହି ସାହାଯ୍ୟ କରୁନାହାନ୍ତି। କିନ୍ତୁ ତାପରେ ସାର୍ ମୁଁ ଡାକ୍ତର ଦେଇକି ସେ ଚିଠିଟା ଆପଣଙ୍କୁ ମୁଁ ଦେଇନି, ଆଉ ସେ ଚିଠିଟା ମୋ ପାଖରେ ଅଛି, sub collector address, BDO address. କିନ୍ତୁ ତାପରେ ଯେତେବେଳେ ପୁଣି କଟକ କଲେକ୍ଟରକୁ ଚିଠି କଲି ରେଜିଷ୍ଟ୍ରି, ତାପରେ ମତେ ସାହାଯ୍ୟ ସହଯୋଗ କରୁଛନ୍ତି ଲାବଣ୍ୟ ଉଦୟ, ଉଦୟ ଲାବଣ୍ୟ। କିନ୍ତୁ ସାହାଯ୍ୟ ସହଯୋଗ ସବ୍ କଲେକ୍ଟର ଅଫିସ ସାମ୍ନାରେ କରିଛନ୍ତି। କଲେକ୍ଟର ଅର୍ଡର କରିଥିଲେ 17/12/20 ମସିହାରେ।
କିନ୍ତୁ ମୋ କହିବା କଥା, ମୁଁ 16 ମସିହାରେ, ମୋର ବୟସ ହେଲା 65 ବର୍ଷ, ମତେ ସାର୍ ମତେ 3 ମାସର ପଇସା ଦେଇଛନ୍ତି। କିନ୍ତୁ ମୁଁ ସେଇଆ କହିଲି, ମୁଁ କହିଲି 16 ମସିହାରେ ମତେ ପଇସା ଦିଅ। ନା, 16 ମସିହାରେ କେମିତି ହବ? ମୁଁ କହିଲି ତମେ ଡାକ ଚାପିଦେଲ, ଆଉ ମୋ ଗାଁ ଲୋକ ଆଉ କୁମାରପୁର ପଞ୍ଚାୟତ ଆଉ ଗୁଡ଼ିଆଟା ଥାନା, ଆଠଗଡ଼ ସବ୍ କଲେକ୍ଟର, ବିଡିଓ କେହି ମୋତେ ସାହାଯ୍ୟ କରିନାହାନ୍ତି। କିନ୍ତୁ ମୋତେ ସାହାଯ୍ୟ କରିଛନ୍ତି ଜଗନ୍ନାଥ ଉଦୟ ଲାବଣ୍ୟ ସାମ୍ବାଦିକ ଲଲାଟ ଇନ୍ଦୁ। ମୁଁ ସାର୍ ମିଛ କହିବିନି, ମୋ ପାଇଁ ଆପଣ ହଉଛନ୍ତି ଜଗନ୍ନାଥ। ମୁଁ ସବୁ ରଖିଛି ସାର୍ କାଗଜପତ୍ର।
ଆମେ କୁମାରପୁର ପଞ୍ଚାୟତର ଆଉ ବଳି ଗ୍ରାମ ବଳିପୁର ସ୍କୁଲକୁ ଗଲୁ। ଭତ୍ତା 3 ମାସର ସମସ୍ତଙ୍କୁ ମିଳିଲା, ଆମକୁ ବି ମିଳିଲା। ନେଇକି ଘରକୁ ଆସିଲୁ।
ଆଚ୍ଛା, କଣ କେମିତି ଆପଣଙ୍କର ହଉ ଭତ୍ତା ପାଇପାରୁନଥିଲେ? କଣ ଅସୁବିଧା ଥିଲା? କେମିତି ଆପଣଙ୍କ ସୁବିଧାରେ ଭତ୍ତା ପାଇଲେ?
ହଁ, ଆଠଗଡ଼ଠି ଲାବଣ୍ୟ ଉଦୟ ଭେଟ ହେଲେ, ସେ ସାର୍ ବହୁତ ସାହାଯ୍ୟ କଲେ ଆଉ ସାର୍ଙ୍କ ଦ୍ୱାରା ଏ କାମଟା ହେଇପାରିଲା।
ସେଥିପାଇଁ ଗୋଟେ ଗରିବ ପରିବାରକୁ ଏହି କରୋନା ସମୟରେ ଆମେ ସହଯୋଗ କରିପାରିଛୁ। ସେଥିପାଇଁ ଉଦୟ ଲାବଣ୍ୟ ତରଫରୁ ଧନ୍ୟବାଦ ଦେବି ଆଠଗଡ଼ ବିଡିଓ ଅରୁଣ କୁମାର ଦାସଙ୍କୁ, ଯିଏକି ସରକାରଙ୍କ ମଧୁବାବୁ ପେନସନକୁ ଏହି ଦୁଇ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଆପଣମାନେ ଯଦି କାହାକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ସେହି ଲୋକକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ ହାସଲ ନହେଲା ପର୍ଯ୍ୟନ୍ତ ସହଯୋଗ କରିଚାଲନ୍ତୁ। ଦେଖିବେ ଭଗବାନ ଆପଣଙ୍କ ସହିତ ଅଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।